ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମୁଇଁ ଆପଣମାନେ ବହୁତ ଭଲ ଥିବେ। ସୁଜାତା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 5 ତାରିଖ ଗୁରୁବାର, ଇହାଦେ ଟାଇମ୍ ହେଉଛି 4। ତ ଇହାଦେ ମୁଇଁ ମୋର୍ ବାସନ ଯାହା ମାଜିଥିଲି ସବୁ ରଖିଦେଇଥିଲି, ତାର ପାଣି ସବୁ ଝରିଗଲା। ତ ଇହାଦେ ମୁଇଁ ତାକେ ନେଇକି ରଖିଦଉଛେଁ, ବାସନ ଯାକର ସବୁ ସଜେଇକି ରଖିଦଉଛେଁ। ଏମିତିକରି ସବୁ ରଖିଦେଲି। ତାପରେ ପ୍ରେସରରେ ପାଣି ଟିକେ ଦେଇକିରି ଲୁଣ ଦେଇଦେଲି, ବାଦାମକେ ଧୋଇକି ଦେଇଦେଲି। କଞ୍ଚା ବାଦାମ ଆସିଥିଲା ତ କଞ୍ଚା ବାଦାମ ସିଝା ଖାଇମୁ ବୋଇଲେ କଞ୍ଚା ବାଦାମକେ ସିଝେଇଦେଲି। ତାପରେ ଯାହା କପଡ଼ା ଯାକ ସବୁ କାଚିଥିଲି, ସବୁ କପଡ଼ାକେ ଆଣି ଆସିଛେଁ, ତାକେ ଚଉତି ଦେଖି ରଖିଦଉଛେଁ, ସାଇଜ୍ କରି ସବୁ ରଖିଦଉଛେଁ। ତାପରେ କାକୁଡ଼ି ଆଉ ପିଆଜକେ ପୁରା ଚୁନ ଚୁନ କରି କାଟି ଦଉଛେଁ ଚାଟ୍ରେ ଦେବାର୍ ଲାଗି। ଚଣା ସିଝେଇକି ରଖିଦେଇଥିଲି, ଲୁଣ ଦେଇକି ତାକେ ସିଝେଇକି ରଖିଦେଇଥିଲି, ତାକେ କାଟିଦେଲି। ତ ଚିଲି ସସ୍, ଟମାଟୋ ସସ୍, ଧନିଆ ପତ୍ର ଆଉ ଟମାଟୋ ଟିକେ ଦେଇ ଦେଇଛେଁ, ପୁରା ପତଲା ପତଲା କରି କାଟିକି ସବୁ ଦେଇଦେଲି। ଚାଟ୍ ପୁରା ରେଡ଼ି ହେଲା, ପୁରା ଚଟପଟା ଥିଲା। ମିକ୍ସଚର୍ ଟିକେ ବି ଦେଇ ଦେଇଛେଁ ସେଥିରେ, ବହୁତ ଟେଷ୍ଟି ଥିଲା। ସେ କାକୁଡ଼ି ପିଆଜ ବି କାଟିଥିଲି ଯେନ୍ ସେଥିରେ ଦେଇ ଦେଇଛେଁ। କେତେ ସୁନ୍ଦର ହେଇଛେ, ବହୁତ ଚଟପଟା ଥିଲା। ତ ଚାଟ୍ ପୁରା ରେଡ଼ି ହେଇଗଲା। ତ ଚାହା ବସେଇ ଦେଇଛେଁ, ଲାଲ ଚା, ତୁଳସୀ ପତ୍ର ଅଦା ଦେଇକିରି ଟିକେ ଯା ଗୋଲମରିଚ ଦେଇକି ବନେଇଛେଁ ଲାଲଟା। ଇହାଦେ ମୋର୍ ସନ୍ଧ୍ୟା ଦିଆ ସରିଗଲା। ତ ମୁଇଁ ଇହାଦେ ଦୁକାନକେ ବାହାରିଛେଁ, ମୋର୍ ସାମାନ ଟିକେ ଆନବାର ଅଛି। ତ ମୁଇଁ କାଣା ଆନମି ଯେ ଆସିଲା ପରେ ଆପଣମାନଙ୍କ ପାଖେ ସେୟାର କରମି। ତ ଫ୍ରେଣ୍ଡସ୍, ମାର୍କେଟରୁ ମୁଇଁ ପଳେଇ ଆସିଲିନ, ଚାଲୁନ୍ ଦେଖମା କାଣା କାଣା ଆଣିଛି ଯେ। ତ ମୁଇଁ ଆଣିଛେ ତିନିଟା ଆଣିଛେ, ଛୋଟ ବଡ଼ ସାଇଜ ଅଛି ଏଇଟା। ଦେଖୁନ୍, ବଡ଼ ଗୁଟିଏ, ତାର ନୁ ଟିକେ ଛୋଟ ଆଉ ତାନୁ ଟିକେ ଛୋଟ, ଏଟା ତିନିଟା ଆଣିଲି। ଏଇଟା ଗୋଟେ ଆଣିଛି, ଦେଖୁନ୍ କେତେ ଛୋଟ, କେତେ ସୁନ୍ଦର ଦିଶୁଛେ। ତ ଏନ୍ତା ଗିନା ଚାରିଟା ଆଣିଲି, ଗିନା।